ପୁଅ ମରିଗଲା ପରେ ଗୋଟେ ବାପର ହୃଦୟ କେମିତି ଫାଟିଯାଏ।
ସମୁଦି,
କିଏ ଜାଣିଥିଲା ଏମିତି ଗୋଟେ ଦୁର୍ଘଟଣା ଘଟିବ ବୋଲି?
ସମୁଦି, ମତେ ମୋ ପୁଅ ପାଖକୁ ନେଇ ଚାଲ ସମୁଦି, ମୁଁ ମୋ ପୁଅ ପାଖକୁ ଯିବାକୁ।
ସମୁଦି, ଦୁର୍ଘଟଣାଟା ପୋଲ ଉପରେ ହେଇଛି, ନଈରେ ଭରା ପାଣି।
ଆଚ୍ଛା।
ଜ୍ଞାନ ଆମର ସେଇ ପାଣି ଭିତରେ ପଡ଼ିଗଲା।
ଏ ଭଗବାନ, ମୋ ଜ୍ଞାନ ସେ ନଈରେ! ଏ ଜ୍ଞାନ, ଏ ଜ୍ଞାନ, ଜ୍ଞାନରେ କୋଉଠି ତୁ ଜ୍ଞାନ?
ଇରେ ହେ, ପଠାଣିକି ହାତ କରିକି ମୁଁ ଜ୍ଞାନକୁ ମାରିଛି ବୋଲି ବୁଢା ଜାଣିବ କେମିତି?
ମୁଁ ତୁ ଏ ସମୁଦି, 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 ମତେ ମୋ ପୁଅ ପାଖକୁ ନେଇ ଚାଲ ସମୁଦି, କାହିଁକି ନା ତା ମାକୁ ମୁଁ ଘରୁ ବାହାର କରିଦେଇଥିଲି, ଜ୍ଞାନକୁ ବି ଘରୁ ବାହାର କରିଦେଲି।
ହଁ ସମୁଦି।
ହେଲେ ସାନ ପୁଅର ବାହାଘର ହେଇସାରିଲା ପରେ ତା ସ୍ତ୍ରୀକି ନେଇ ସେ କୁଆଡ଼େ ଚାଲି ଯାଇଛି। ଏପଟେ ପୁଣି ପୁଅର ମରିବା ଖବର, ମୁଁ କଣ କରିବି?
ଇରେ ମା, ଇଏ ତୋର କଣ ହେଲା ମା?
ମୋ ସଂସାର ଭାସିଗଲା, ମୋ ସଂସାର ଭାସିଗଲା, ମୋ ସ୍ୱାମୀ ଚାଲିଗଲେ, ମୁଁ ବିଧବା ହେଇଗଲି, ମୁଁ କଣ କରିବି ଲୋ ବାବା?
ଇରେ, କିଏ କୋଉଠି ଅଛ, ମୋ ଝିଅକୁ ଟିକେ ବୁଝା।
ସମୁଦି, ବୁଝାଅ ସମୁଦି, ବୁଝାଅ ତାକୁ।
ସମୁଦି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କଣ କରିବି?
କେମିତି ଧୈର୍ଯ୍ୟ ଧରିବି ସମୁଦି, କେମିତି ମୁଁ ଧୈର୍ଯ୍ୟ ଧରିବି? ଜଣକ ପରେ ଜଣେ ସମସ୍ତେ ମୋ ଘରୁ ଚାଲିଗଲେ, ଆଉ କିଛି ସମୟ ପରେ ମୋ ଘରଟା ପୁରୁଷ ଶୂନ୍ୟ ହେଇଯିବ। ଏପଟେ ପୁଣି ମୋ ବଡ଼ ପୁଅର ମରିବା ଖବର ମୁଁ
ସମୁଦି।
ବାପା, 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 ତମେ ନିଜକୁ ସମ୍ଭାଳ ବାପା। ତମେ ବଙ୍ଗଳାର ମୁରବୀ, ତମେ ମଝି ଖୁଣ୍ଟ, ତମେ।
ନାଇଁ ରେ ମା, ଯେତେ ଚେଷ୍ଟା କଲେ ବି ସେ ଖୁଣ୍ଟ ଆଉ ମଜବୁତ ହେଇପାରିବନି।
ବାବା, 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 ବାପା, ବାବା, ସେଥିପାଇଁ ମୁଁ କହୁଛି ଇଏ ବଙ୍ଗଳାର ଦାୟିତ୍ୱ ମତେ ଦେଇଦିଅନ୍ତୁ।
ହଁ ସମୁଦି, ମୋ ଝିଅ ଠିକ କଥା କହିଛି। ଆପଣ ଗୋଟେ କାମ କରନ୍ତୁ, ଇଏ ଘର ଦାୟିତ୍ୱଟା ଆମ ଝିଅକୁ ଦିଅନ୍ତୁ, ତା ନହେଲେ ଆପଣଙ୍କର ପୁଅର ଶୁଦ୍ଧିକ୍ରିୟା କେମିତି ହବ କହୁନାହାନ୍ତି?
ହେଲେ ସମୁଦି, ମତେ ଥରେ ବୁଝିବାକୁ ଚେଷ୍ଟା କର ସମୁଦି, ଏଠି ଦାୟିତ୍ୱ କାହାକୁ ଦିଆଯାଏନି, ଉତ୍ତରାଧିକାରୀ ସୂତ୍ରରେ ଦାୟିତ୍ୱଟା ଆପେ ଆପେ ହସ୍ତାନ୍ତର ହେଇଯାଏ। ମୋ ବଡ଼ ପୁଅ ମରିଗଲା ପରେ ମୋ ବଂଶର ଦାୟିତ୍ୱ ତ ଏବେ ସାନ ପୁଅ।
ବାପା, ବାପା, ଜଗା ଛୋଟ ପିଲା ବାପା, ସେ କଣ ଏତେ ବଡ ଦାୟିତ୍ୱ ନେଇ ତୁଲେଇ ପାରିବେ?
ତାପରେ ଆପଣଙ୍କ ଦେହ ପା ଭଲ ରହୁନି, ସେଇଥିପାଇଁ ମୁଁ କହୁଛି ଦାୟିତ୍ୱଟା ଆପଣ ମୋ ଝିଅକୁ ହିଁ ଦିଅନ୍ତୁ।
ସମୁଦି, ମୁଁ ଗୋଟେ କଥା ବୁଝିପାରୁନି।
ହଁ। କଣ କହୁନାହାନ୍ତି?
ମୋ ପୁଅଟା ମରିଗଲା, ତମେ ସମବେଦନା ଜଣେଇବା ପରିବର୍ତ୍ତେ ଦାୟିତ୍ୱ କେମିତି ହାତକୁ ନେବ ଏଇଆ ଚିନ୍ତା କରୁଛ?
ବାବା,
ଏ ବୋହୂ,
ମୋ ସଂସାର ଭାସିଗଲା ବାପା। ବାପା, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ମୁଣ୍ଡ ଉପରେ ବୋଝ, ତା ସଂସାର କେମିତି ଚଳିବ, ତା ଘର କେମିତି ଚଳିବ, ତା ପରିବାର କେମିତି ବଞ୍ଚିବେ?
ନିଜକୁ ସମ୍ଭାଳ ମା। ସମୁଦି, ସମୁଦି, ବୁଝା ସମୁଦି, ବୁଝା ତାକୁ, ବୁଝା ସମୁଦି, ଝିଅକୁ ଟିକେ ବୁଝା।
ବାପା, ମୁଁ କଣ କରିବି ବାପା? ବାପା, କିଛି ନହେଲେ ଲିଗାଲ ହେୟାର ମୋ ନାଁରେ କରିଦିଅନ୍ତୁ।
କଣ କହିଲୁ ମା? ଲିଗାଲ ମୁଁ ତୋ ନାଁରେ କରିଦେବି?
ହଁ ବାବା।
ନାଇଁ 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 ନାଇଁ, ଏତେ ବଡ଼ ଭୁଲ ମୁଁ କରିପାରିବିନି ରେ ମା, ଭୁଲ ମୁଁ କରିପାରିବିନି।
ତା ମାନେ ତମେ ମୋ କଥା ରଖିବନି?
ମାନେ?
ତମ ସ୍ୱାମୀକି ମାରି ଦେଇଛ, ତମ ମତେ ବିଧବା ସଜେଇ ଦେଇଛ।
ନାଇଁ ନାଇଁ ନାଇଁ, ଏ ସମୁଦି, ସମୁଦି,
ମୋ ସ୍ୱାମୀକି ଦିଅ, ମୋ ସ୍ୱାମୀକି ଦିଅ, ଦିଅ ମୋ ସ୍ୱାମୀକି।
ହଁ ସମୁଦି, ତମେ ଏ ଘରେ କାହାରିକି ରଖେଇଦେଲନି, ସେଇ ଟେନସନରେ ମୋ ଜ୍ୱାଇଁର ଆକ୍ସିଡେଣ୍ଟ ହେଇଗଲା।
ସମୁଦି, ଏ ଭଗବାନ,
ଦିଅ ସମୁଦି, ମୋ ଜ୍ୱାଇଁକି ଫେରେଇ ଦିଅ,
ଦିଅ, ମୋ ସ୍ୱାମୀକି ଫେରାଅ, ଫେରାଅ ମୋ ସ୍ୱାମୀକି।
ସମୁଦି ଟିକେ, ହେ ମା, ଆରେ ମତେ ବୁଝିବାକୁ ଚେଷ୍ଟା କର, ଆରେ ମତେ
ଜ୍ୱାଇଁକି ଫେରେଇ ଦିଅ।
ମୋ ସ୍ୱାମୀକି ଦିଅ, ମୋ ସ୍ୱାମୀକି ଦିଅ, ମତେ ମୋ ସ୍ୱାମୀକି ଫେରାଅ,
ବୁଝିବାକୁ ଶୁଣୁ ମା, ମତେ ଥରେ ବୁଝିବାକୁ ଚେଷ୍ଟା କର ମା।
ଫେରାଅ, ଫେରାଅ ଦୁର୍ଗା ଶଙ୍କର ସାମନ୍ତ।
ବୋହୂ, ତମେ ମତେ ଗୋଇଠା ମାରିଲ, ଗୋଇଠା ମାରିଲ ମତେ। ଏ ଦୁର୍ଗା ଶଙ୍କର ସାମନ୍ତରାୟକୁ ତା ବୋହୂ
ମାରି ବୁଢା ବେହୋସ ହେଇଯାଇଛି।
ବୁଢା ବୟସ ହେଇଛି ବାପା, ହେଇ ଯାଅ, ସେ ୱିଲ୍ ପେପରରେ ବୁଢା ଟିପ ଚିହ୍ନ ଆଣ, ମୁଁ ଦସ୍ତଖତ କରିଦେବି, ଶୀଘ୍ର ଯାଅ।
ହଁ, ଆଉ ବାଉଁଶ ଅଛି ଯେ ବଇଁଶିବା।
ମୋ ଦୁର୍ଗା ଶଙ୍କର ସାମନ୍ତସିଂହାର, ହେଲେ ଆଜି ମୋ ବୋହୂ ମତେ ଗୋଇଠା ମାରିଲା, ଗୋଇଠା ମାରିଲା ମତେ ମୋ ବୋହୂ। ନାଇଁ, ଏତେ ବଡ଼ ଅପମାନ କେ ଦୁର୍ଗା ଶଙ୍କର ସାମନ୍ତ ସିଂହାର କେବେ ସହିପାରିବନି। ଏତେ ବଡ଼ ଅପମାନ କେ ଦୁର୍ଗା ନା ନାଇଁ କେବେ ସହିପାରିବନି।
ଏ ଦୁର୍ଗା ଶଙ୍କର ସାମନ୍ତ ସିଂହାର, ସିଆଡ଼େ କୁଆଡ଼େ? ଏବେ ଏ ବଙ୍ଗଳାର ମୁରବୀ ମୁଁ।
ହଁ, ଦୁର୍ଗା ଶଙ୍କର ସାମନ୍ତ ସିଂହାର, ବର୍ତ୍ତମାନ ସେ ଉଇଲରେ ତୁ ଟିପ ଚିହ୍ନ ଦେଇ ସାରିଛୁ, ଆଉ ବର୍ତ୍ତମାନଠୁ ଏ ଘରର ମାଲିକାଣୀ ହଉଛି ମୋ ଝିଅ।
ସମୁଦି, ତମକୁ ମୋ ଘରେ ମୁଁ ଆଶ୍ରୟ ଦେଇଥିଲି, ହେଲେ କାହିଁକି ସମୁଦି, କାହିଁକି? କି ଅପରାଧ ମୁଁ କରିଥିଲି? କାହିଁକି ତମେ ମତେ ଧୋକା ଦେଲ ସମୁଦି? କାହିଁକି ତମେ ମତେ ଧୋକା ଦେଲ?
ଏବେ ଜଙ୍ଗଲକୁ ଯା, ଜଙ୍ଗଲକୁ ଯା।
ବୋଉମା, ମତେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବାର ନାହିଁ, ଫୁଟପାଥରେ ବୋଲ।
ବୋଉମା, ମତେ ବୋଉମା, ଶୁଣ ବୋଉମା।
ଭିକ ମାଗି ଖା। ବାହାର ଏଠୁ। ଆବେ ବାହାର।
ସପନଟା ଆଜି ପରା ଭଙ୍ଗା ଖପରା, ଥରେ ଭାଙ୍ଗି ଗଲେ ଲାଗେ ସବୁ ଅଲରା। ସପନଟା ଆଜି ପରା ଭଙ୍ଗା ଖପରା, ଥରେ ଭାଙ୍ଗି ଗଲେ ଲାଗେ ସବୁ ଅଲରା। ନାଗୁଣୀର ବିଷ ସବୁ ଜାଳି ଦେଲା ରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ।
ଆଲୋ ମା, କଥାରେ ଅଛି, ଭଗବାନ ଜବ ଦେତା ହେ ତ
छप्पर फाड़ के देता है।
ଆଉ ଚିନ୍ତା ନା।
ଏ ସମୁଦି, ଏ ବୋହୁ, ଆରେ ଦେଖ, ମୋ ପୁଅ ବଞ୍ଚିଛି, ମୋ ଜ୍ଞାନ ବଞ୍ଚିଛି ମୋ।
ବାପା, ବାପା, ତମେ ବ୍ୟସ୍ତ ହୁଅନା, ତୋ ଘର ଭିତରକୁ ଯାଅ, ଆଙ୍କ କଥା ମୁଁ ବୁଝୁଛି, ତୁମେ ଯାଅ।
ବାପା, ବାପା, ବାପା!
ହଁ ମା ତାରିଣୀ, ମୋ ଜ୍ୱାଇଁକି ବଞ୍ଚେଇ ଦେଇଛୁ, ତତେ 108 ନଡ଼ିଆ ପିଟି।
ମୋ ସଖା ସୁନ୍ଦର ରହିଗଲା, ହେ ପ୍ରଭୁ। ଏତେ ସମୟ ହେଲା କୁଆଡ଼େ ଯାଇଥିଲ? ଚାଲ ଘର ଭିତରକୁ ଚାଲ।
ବାବା, ଘରକୁ ଯାଉନ।
ହଁ।
ଘରକୁ ଯାଉନ, ରେଷ୍ଟ ନବ।
ରେଷ୍ଟ?
ହଁ, ଯାଉନ, ରେଷ୍ଟ ନବ, ଯାଉନ।
ମୁଁ ରେଷ୍ଟ ନେବି?
ହଁ, ଯାଅ ବାବା, ଯାଅ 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 ଯାଅ, ଡେରି କର ନା, ଯା।
ବେଡ୍।
ଆଗ ଫାଷ୍ଟ କାମ କରି ତାପରେ ରେଷ୍ଟ।
ହଉ, କଣ କରୁଛ?
ବିଛଣା ପାରି ଦେଇଛି ନା, ଶୋଇବ, ଚାଲ ନା ସେ ରୁମରେ।
ବାବା, ବାବା, ମୋ କଥା ଟିକେ ଶାନ୍ତି ମନରେ ଶୁଣ। ମୋ ଝିଅ ତମ ପାଇଁ କେତେ କଷ୍ଟ କରିଛି, କଷ୍ଟ କରି କରି ଆଜି ଏ ଘର ସାଆନ୍ତାଣୀ ହେଇଛି। ତମେ ହବ ସାଆନ୍ତ, ମୁଁ ହେବି ଗୁମାସ୍ତା।
ଗୁମାସ୍ତା?
ହଁ, ତମରି ପାଖରେ ରହିବି।
ମୋର ଆଉ ତୁମେ ଗୁମାସ୍ତା ହୁଅ।
ହଁ।
ସେ ପଠାଣି କହିବ ସିଏ ହବ ସାଆନ୍ତ।
ନା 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 ନା, ବାବା, ଶୁଣ, ମୋ କଥା ଶୁଣ ବାବା, ବାବା।
ମୋ କଥା ଶୁଣ, ମୋ କଥା ଶୁଣ। ମୁଁ ତମ ସ୍ତ୍ରୀ, ମୁଁ ତମ ସ୍ତ୍ରୀ, ମୁଁ ତମ ସ୍ତ୍ରୀ। ଦେଖ, ମୁଁ ଆଉ ଏ ଭୁଲ ହବନି। ମୁଁ ତମ ସ୍ତ୍ରୀ। ଆସ ଆସ, ମୋ କଥା ଶୁଣ।
ସ୍ତ୍ରୀ? ତମେ ମୋ ସ୍ତ୍ରୀ?
ହଁ, ମୁଁ ତମ ସ୍ତ୍ରୀ।
ନାଇଁ, ଆଜିଠୁ total free.
ଆ?
You are under arrest. ଚାଲ ଥାନାକୁ।
ବୋଲ ଆନନ୍ଦ ଏକ ବାର ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗଲାଲୋ ମା, ଏତେ ଦିନର ତପସ୍ୟା ବେକମଡ଼ାରେ ଚାଲିଗଲା। କାହିଁକି ହସୁଛ କିଓ? ଆମ ବେଳା ଖରାପ। ବାପ ଝିଅ କୋଉଠୁକୁ ଯାଉଛୁ? ଯଦି ପଡ଼ିବ ଟିକେ ସାକ୍ଷୀ ଦବ। ମୋ ଝିଅର ଫୋନ୍ ନମ୍ବରଟା ରଖ, ଫୋନ୍ ପେରେ କିଛି ପଇସା ପଠେଇବ, ଆମେ ବାପ ଝିଅ ଚଳିବୁ। ଏ ଟିକେ ରୁହ, ନମ୍ବରଟା।